Hello friends, welcome to my channel. ଆଜି ଆମେ ଡିସ୍କସନ୍ କରିବା ହିଷ୍ଟ୍ରିର ପାର୍ଟ 3। ଆଗରୁ ଦୁଇଟି ପାର୍ଟ ଅପଲୋଡ଼ ହୋଇସାରିଛି। ଯେଉଁମାନେ ଦେଖିନାହାନ୍ତି, ପ୍ଲେଲିଷ୍ଟରେ ଭିଡ଼ିଓ ଅଛି ଯେ ଦେଖିନିଅନ୍ତୁ। ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ ଯେଉଁମାନେ ଚ୍ୟାନେଲରେ ନୂଆ ଆସିଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ପ୍ରେସ୍ କରି ରଖନ୍ତୁ। ସବସ୍କ୍ରାଇବ୍ କରିବା ଦ୍ୱାରା ଆପଣମାନେ ଆମର ସମସ୍ତ ଭିଡ଼ିଓ ପ୍ରଥମେ ଦେଖିପାରିବେ। ତ ଫ୍ରେଣ୍ଡସ୍, ଯେଉଁମାନେ ଓଡ଼ିଶା ହାଇକୋର୍ଟ ASO ପାଇଁ ପ୍ରିପାରେସନ୍ କରୁଛନ୍ତି, ହିଷ୍ଟ୍ରି, ଜିଓଗ୍ରାଫି, ପଲିଟି, ଇକୋନୋମିକ୍ସର କମ୍ପ୍ଲିଟ୍ ଭିଡ଼ିଓ ଏବଂ ରିଜନିଂ, ମ୍ୟାଥ୍, ଇଂଲିଶର ଭିଡ଼ିଓ ମଧ୍ୟ ଆମର ପ୍ଲେଲିଷ୍ଟରେ ରହିଛି। ଯେଉଁମାନେ ଦେଖିବା ପାଇଁ ଚାହୁଁଛନ୍ତି, ପ୍ଲେଲିଷ୍ଟକୁ ଯାଇ ଦେଖିପାରିବେ। ଚାଲନ୍ତୁ ଷ୍ଟାର୍ଟ କରିବା। ଏହି କ୍ୱେଶ୍ଚନ୍ଟି ଆପଣମାନଙ୍କୁ ପୂର୍ବ ଭିଡ଼ିଓରେ ହୋମୱାର୍କ ଦେଇଥିଲି। କ୍ୱେଶ୍ଚନ୍ଟି କ'ଣ ରହିଛି? Lord Mahavira died at. Lord ମହାବୀରଙ୍କର ମୃତ୍ୟୁ କେଉଁଠାରେ ହେଇଥିଲା? ଏହାର ରାଇଟ୍ ଆନ୍ସର୍ଟି ହେଉଛି ପଭପୁରୀ। ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ପ୍ରଥମ କ୍ୱେଶ୍ଚନ୍। ଆଜିର ପ୍ରଥମ କ୍ୱେଶ୍ଚନ୍ଟି କ'ଣ ରହିଛି? Which language was mostly used for the propagation of Buddhism? Buddhism ପ୍ରଚାର ପାଇଁ କେଉଁ ଭାଷା ଅଧିକ ୟୁଜ୍ ହେଉଥିଲା? ଏହାର ରାଇଟ୍ ଆନ୍ସର୍ଟି ହେଉଛି ପ୍ରାକୃତ। ବୁଦ୍ଧିଜିମ୍ ପ୍ରଚାର ପାଇଁ ପ୍ରାକୃତ ଭାଷା ଅଧିକ ୟୁଜ୍ ହେଉଥିଲା। Next, Buddha gave his first religious message at. Buddha ତାଙ୍କର ପ୍ରଥମ ରିଲିଜିୟସ୍ ମେସେଜ୍ କେଉଁଠାରେ ଦେଇଥିଲେ? ଏହାର ରାଇଟ୍ ଆନ୍ସର୍ଟି ହେଉଛି ସାରନାଥ। ବୁଦ୍ଧ ତାଙ୍କର ପ୍ରଥମ ରିଲିଜିୟସ୍ ମେସେଜ୍ ସାରନାଥଠାରେ ଦେଇଥିଲେ। ତ ଫ୍ରେଣ୍ଡସ୍, ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ରହିଛି, ଆପଣମାନଙ୍କୁ ମନେ ରଖିବା ପାଇଁ ପଡ଼ିବ। Next, the third Buddhist council was patronized by. ତୃତୀୟ ବୁଦ୍ଧିଷ୍ଟ କାଉନସିଲ୍ କାହାର ରାଜତ୍ୱ କାଳ ସମୟରେ ହେଇଥିଲା? ଏହାର ରାଇଟ୍ ଆନ୍ସର୍ଟି ହେଉଛି ଅଶୋକ। ଅଶୋକର ରାଜତ୍ୱ କାଳ ସମୟରେ ତୃତୀୟ ବୁଦ୍ଧିଷ୍ଟ କାଉନସିଲ୍ ହେଇଥିଲା। ତ କାଲିର ଭିଡ଼ିଓରେ ମୁଁ ଆପଣମାନଙ୍କୁ କହିଥିଲି, ଯେଉଁ ଟୋଟାଲ ଚାରୋଟି ବୁଦ୍ଧିଷ୍ଟ କାଉନସିଲ୍ ରହିଛି, ତ ସେସବୁ କେବେ ହେଇଥିଲା ଏବଂ କାହା ସମୟରେ ହେଇଥିଲା। ତ କାଲିର ଭିଡ଼ିଓ ଇମ୍ପୋର୍ଟାଣ୍ଟ ରହିଛି, ଯେଉଁମାନେ ଦେଖିନାହାନ୍ତି ଯାଇ ଦେଖିନିଅନ୍ତୁ। Next, in which language were the Buddhist text Pitakas composed? Buddhist text Pitakas କେଉଁ ଭାଷାରେ ରଚନା ହେଇଥିଲା? ଏହାର ରାଇଟ୍ ଆନ୍ସର୍ଟି ହେଉଛି ପଲ୍ଲୀ। ବୁଦ୍ଧିଷ୍ଟ ଟେକ୍ସଟ ପିତକଜ ପଲ୍ଲୀ ଭାଷାରେ ରଚନା ହେଇଥିଲା। Next, Buddhism in Nepal was introduced during the reign of. କାହାର ରାଜତ୍ୱକାଳ ସମୟରେ ନେପାଳରେ ବୁଦ୍ଧିଜିମ୍ ଇଣ୍ଟ୍ରୋଡ୍ୟୁସ୍ ହେଇଥିଲା? ଏହାର ରାଇଟ୍ ଆନ୍ସର୍ଟି ହେଉଛି ଅଶୋକ। ଅଶୋକର ରାଜତ୍ୱକାଳ ସମୟରେ ନେପାଳରେ ବୁଦ୍ଧିଜିମ୍ ଇଣ୍ଟ୍ରୋଡ୍ୟୁସ୍ ହେଇଥିଲା। Next, which ruler founded the famous Vikramshila University for the Buddhist? ବୁଦ୍ଧିଷ୍ଟମାନଙ୍କ ପାଇଁ ପ୍ରସିଦ୍ଧ ବିକ୍ରମଶିଳା ୟୁନିଭର୍ସିଟି କିଏ ସ୍ଥାପନା କରିଥିଲେ? ଏହାର ରାଇଟ୍ ଆନ୍ସର୍ଟି ହେଉଛି ଧରମପାଳ। ବିକ୍ରମଶିଳା ୟୁନିଭର୍ସିଟି କେଉଁଠାରେ ରହିଛି ନା ବିହାରରେ ରହିଛି। ତ ଫ୍ରେଣ୍ଡସ୍, ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ରହିଛି, ଆପଣମାନଙ୍କୁ ମନେ ରଖିବା ପାଇଁ ପଡ଼ିବ। Next, which of the following is not the Triratna of Jainism? ନିମ୍ନଲିଖିତ ମଧ୍ୟରୁ କେଉଁଟା ଜୈନିଜିମ୍ର ତ୍ରିରତ୍ନ ନୁହେଁ? ଏହାର ରାଇଟ୍ ଆନ୍ସର୍ଟି ହେଉଛି ରାଇଟ୍ ଭ୍ୟୁ। ଯେଉଁ ରହିଛି right faith, right knowledge, right conduct, ଏହି ତିନୋଟି ହେଉଛି ଜୈନିଜିମ୍ର ତ୍ରିରତ୍ନ, କିନ୍ତୁ ରାଇଟ୍ ଭ୍ୟୁଟା ଜୈନିଜିମ୍ର ତ୍ରିରତ୍ନ ନୁହେଁ। Next, Prince of Pilgrims was the name attributed to. Prince of Pilgrims କାହାକୁ କୁହାଯାଉଥିଲା? ଏହାର ରାଇଟ୍ ଆନ୍ସର୍ଟି ହେଉଛି ହୁଏନସାଙ୍ଗ। ହୁଏନସାଙ୍ଗକୁ ପ୍ରିନ୍ସ ଅଫ୍ ପିଲଗ୍ରିମ୍ସ କୁହାଯାଉଥିଲା। Next, the Jain literature is known as. Jain ଲିଟରେଚରକୁ କ'ଣ କୁହାଯାଏ? ଏହାର ରାଇଟ୍ ଆନ୍ସର୍ଟି ହେଉଛି ଅଙ୍ଗଜ। ଜୈନ ଲିଟରେଚରକୁ ଅଙ୍ଗଜ କୁହାଯାଏ। Next, which of the following ruler was a contemporary of Buddha? ନିମ୍ନଲିଖିତ ମଧ୍ୟରୁ କେଉଁ ଶାସକ ବୁଦ୍ଧର ସମକାଳୀନ ଥିଲେ? ଏହାର ରାଇଟ୍ ଆନ୍ସରଟି ହେଉଛି ବିମ୍ବିସାର। ତ ଫ୍ରେଣ୍ଡସ୍, ବିମ୍ବିସାର ହରିୟାଙ୍କା ଡାଇନାଷ୍ଟିର ଫାଉଣ୍ଡର ଥିଲେ। Next, what is Milind Panha? Milind Panha କ'ଣ? ଏହାର ରାଇଟ୍ ଆନ୍ସରଟି ହେଉଛି ବୁଦ୍ଧିଷ୍ଟ ଟେକ୍ସଟ। ବୁଦ୍ଧିଷ୍ଟ ଟେକ୍ସଟକୁ ମିଲିଣ୍ଡ ପାନ କୁହାଯାଉଥିଲା। Next, which one of the following is not a sect of Buddhism? ନିମ୍ନଲିଖିତ ମଧ୍ୟରୁ କେଉଁଟା ଗୋଟିଏ ବୁଦ୍ଧିଜିମ୍ର ସେକ୍ଟ ନୁହେଁ? ଏହାର ରାଇଟ୍ ଆନ୍ସରଟି ହେଉଛି ଦିଗାମ୍ବର। ଦିଗାମ୍ବର ବୁଦ୍ଧିଜିମ୍ର ସେକ୍ଟ ନୁହେଁ। ଯେଉଁ ରହିଛି ମହାୟାନ, ହୀନାୟନ ଆଉ ଥେରାବାଦ, এই ତିନୋଟି ହେଉଛି ବୁଦ୍ଧିଜିମ୍ର ସେକ୍ଟ, କିନ୍ତୁ ଦିଗାମ୍ବରଟା ବୁଦ୍ଧିଜିମ୍ର ସେକ୍ଟ ନୁହେଁ। Next, Buddha, Dhamma and Sangha together are known as. Buddha, Dhamma and ସଂଘକୁ ଏକାଠି କ'ଣ କୁହାଯାଏ? ଏହାର ରାଇଟ୍ ଆନ୍ସରଟି ହେଉଛି ତ୍ରିରତ୍ନ। ଯେଉଁମାନେ ଭିଡ଼ିଓକୁ ଲାଇକ୍ କରିନାହାନ୍ତି, ଫଟାଫଟ ଲାଇକ୍ କରିଦିଅନ୍ତୁ ଏବଂ ସାଙ୍ଗମାନଙ୍କ ସହିତ ସେୟାର ମଧ୍ୟ କରିଦିଅନ୍ତୁ। Next, Mahavira's first disciple was. ମହାବୀରଙ୍କର ପ୍ରଥମ ଶିଷ୍ୟ କିଏ ଥିଲେ? ଏହାର ରାଇଟ୍ ଆନ୍ସରଟି ହେଉଛି ଜମାଳି। ଜମାଳି ମହାବୀରଙ୍କର ପ୍ରଥମ ଶିଷ୍ୟ ଥିଲେ। Next, Vardhamana Mahavir is also known as. Vardhamana ମହାବୀରଙ୍କୁ ଆଉ କ'ଣ କୁହାଯାଏ? ଏହାର ରାଇଟ୍ ଆନ୍ସରଟି ହେଉଛି ଜିନ। ବର୍ଦ୍ଧମାନ ମହାବୀରଙ୍କୁ ଜିନ କୁହାଯାଏ। Next, which one of the following is not included in the eightfold path of Buddhism? ନିମ୍ନଲିଖିତ ମଧ୍ୟରୁ ବୁଦ୍ଧିଜିମ୍ର ଏଇଟ୍ ଫୋଲ୍ଡ ପାଥରେ କେଉଁଟା ଯାଉନାହିଁ? ଏହାର ରାଇଟ୍ ଆନ୍ସରଟି ହେଉଛି ରାଇଟ୍ ଡିଜାୟାର। ତ ଯେଉଁ ରହିଛି right speech, right effort, right conduct, ଆଉ କ'ଣ ରହିଛି ନା ରାଇଟ୍ ଭ୍ୟୁ, ଆଉ ରହିଛି ରାଇଟ୍ ରିଜଲ୍ଭ, ଆଉ କ'ଣ ରହିଛି ନା ରାଇଟ୍ ଲାଇଭଲିହୁଡ଼, ଆଉ କ'ଣ ରହିଛି ନା ରାଇଟ୍ ମାଇଣ୍ଡଫୁଲନେସ୍, ଆଉ ରହିଛି ରାଇଟ୍ ସମାଧି। ତ ବୁଦ୍ଧିଜିମ୍ର ଏଇଟ୍ ଫୋଲ୍ଡ ପାଥରେ କ'ଣ କ'ଣ ଯାଉଛି ନା right speech, right effort, right conduct, right view, right resolve, right livelihood, right mindfulness, right samadhi. ତ ଏଇ ଆଠଟି ବୁଦ୍ଧିଜିମ୍ର ଏଇଟ୍ ଫୋଲ୍ଡ ପାଥରେ ଯାଉଛି, କିନ୍ତୁ ରାଇଟ୍ ଡିଜାୟାରଟା ବୁଦ୍ଧିଜିମ୍ର ଏଇଟ୍ ଫୋଲ୍ଡ ପାଥରେ ଯାଉନାହିଁ। Next, the Buddhist monk who spread Buddhism in Tibet was. ତିବେତରେ ବୌଦ୍ଧ ଧର୍ମ କିଏ ସ୍ପ୍ରେଡ୍ କରିଥିଲେ? ଏହାର ରାଇଟ୍ ଆନ୍ସରଟି ହେଉଛି Padmasambhava. Next, Chinese travellers visited India primarily because. Chinese travellers India କ'ଣ ପାଇଁ ଆସିଥିଲେ? ଏହାର ରାଇଟ୍ ଆନ୍ସରଟି ହେଉଛି they were interested in Buddhism. Chinese traveller ମାନେ ବୁଦ୍ଧିଜିମ୍ ଉପରେ ଇଣ୍ଟରେଷ୍ଟେଡ୍ ଥିଲେ, ସେଥିପାଇଁ ସେମାନେ ଇଣ୍ଡିଆ ଭିଜିଟ୍ କରିଥିଲେ। Next, which of the Kushan ruler patronized Buddhism? କେଉଁ କୁଷଣ ଶାସକ ବୁଦ୍ଧିଜିମ୍କୁ ସଂରକ୍ଷଣ ଦେଇଥିଲେ? ଏହାର ରାଇଟ୍ ଆନ୍ସରଟି ହେଉଛି Kanishka. Next, in which of the following mudra did Gautama Buddha delivered his first sermon at Sarnath? ନିମ୍ନଲିଖିତ ମଧ୍ୟରୁ କେଉଁ ମୁଦ୍ରା ଉପରେ ଗୌତମ ବୁଦ୍ଧ ତାଙ୍କର ପ୍ରଥମ ସରମନ ଦେଇଥିଲେ ସରନାଥ ଠାରେ? ଏହାର ରାଇଟ୍ ଆନ୍ସରଟି ହେଉଛି ଧର୍ମଚକ୍ର ମୁଦ୍ରା। Next, With which religion is Kaivalya associated? କେଉଁ ଧର୍ମ ସହିତ କୈବଲ୍ୟ ସମ୍ବନ୍ଧିତ? ଏହାର ରାଇଟ୍ ଆନ୍ସର୍ଟି ହେଉଛି ଜୈନିଜିମ୍। ଜୈନିଜିମ୍ ଧର୍ମ ସହିତ କୈବଲ୍ୟ ସମ୍ବନ୍ଧିତ। Next, in Buddhism, bull is related to what incident of Buddha's life? ବୁଦ୍ଧିଜିମ୍ରେ ବୁଦ୍ଧଙ୍କ ଜୀବନରେ କେଉଁ ଘଟଣା ସହିତ ବୁଲ୍ ସମ୍ବନ୍ଧିତ? ଏହାର ରାଇଟ୍ ଆନ୍ସର୍ଟି ହେଉଛି birth. Next, which one of the following ruler was not contemporary to Buddha? ନିମ୍ନଲିଖିତ ମଧ୍ୟରୁ କେଉଁ ଶାସକ ବୁଦ୍ଧର କଣ୍ଟେମ୍ପୋରାରୀ ନଥିଲେ? ଏହାର ରାଇଟ୍ ଆନ୍ସର୍ଟି ହେଉଛି ମହାପଦ୍ମନନ୍ଦ। ମହାପଦ୍ମନନ୍ଦ ବୁଦ୍ଧଙ୍କର ସମକାଳୀନ ନଥିଲେ। ଯେଉଁ ରହିଛନ୍ତି ଉଦାୟିନ, ବିମ୍ବିସାର, ଅଜାତଶତ୍ରୁ, ଏମାନେ ବୁଦ୍ଧର ସମକାଳୀନ ଥିଲେ, କିନ୍ତୁ ମହାପଦ୍ମନନ୍ଦ ବୁଦ୍ଧର ସମକାଳୀନ ନଥିଲେ। Next, who was Mahavira? Mahavir କିଏ ଥିଲେ? ଏହାର ରାଇଟ୍ ଆନ୍ସର୍ଟି ହେଉଛି 24th Tirthankara. Mahavir ଥିଲେ 24ତମ ତୀର୍ଥଙ୍କରା। ତ ଫ୍ରେଣ୍ଡସ୍, ମହାବୀର ଇଣ୍ଡିଆରେ ଜୈନିଜିମ୍ର ସ୍ଥାପନା କରିଥିଲେ। ମହାବୀର ଇଣ୍ଡିଆରେ ଜୈନିଜିମ୍ର ସ୍ଥାପନା କରିଥିଲେ। Next, who was the last ruler of India that adopted Jainism in his last days? ଇଣ୍ଡିଆର କେଉଁ ଶେଷ ଶାସକ ଶେଷ ଦିନ ଜୈନିଜିମ୍କୁ ଅଙ୍ଗୀକାର କରିଥିଲେ? ଏହାର ରାଇଟ୍ ଆନ୍ସର୍ଟି ହେଉଛି Chandragupta Maurya. Next, the language in which Buddha preached? Buddha କେଉଁ ଭାଷାରେ ଭାଷଣ ଦେଉଥିଲେ? ଏହାର ରାଇଟ୍ ଆନ୍ସର୍ଟି ହେଉଛି ପଲ୍ଲୀ। ବୁଦ୍ଧ ପଲ୍ଲୀ ଭାଷାରେ ଭାଷଣ ଦେଉଥିଲେ। Next, in which Indian religion there are 24th Tirthankaras? କେଉଁ ଭାରତୀୟ ଧର୍ମରେ 24 ଜଣ ତୀର୍ଥଙ୍କରା ଥିଲେ? ଏହାର ରାଇଟ୍ ଆନ୍ସର୍ଟି ହେଉଛି Jainism. Next, Chandragupta Maurya was an ardent follower of? Chandragupta Maurya କେଉଁ ଧର୍ମର ଫଲୋଅର୍ ଥିଲେ? ଏହାର ରାଇଟ୍ ଆନ୍ସର୍ଟି ହେଉଛି ଜୈନିଜିମ୍। ଚନ୍ଦ୍ରଗୁପ୍ତ ମୌର୍ଯ୍ୟ ଜୈନିଜିମ୍ ଧର୍ମର ଫଲୋଅର୍ ଥିଲେ। Next, in Mauryan dynasty Kalinga war took place in the year? Mauryan ଡାଇନାଷ୍ଟିରେ କଳିଙ୍ଗ ଯୁଦ୍ଧ କେବେ ହେଇଥିଲା? ଏହି କ୍ୱେଶ୍ଚନ୍ଟି ଆପଣମାନଙ୍କୁ ହୋମୱାର୍କ ଦେଉଛି। ଏହି କ୍ୱେଶ୍ଚନ୍ର ଆନ୍ସର୍ଟି ଆପଣମାନଙ୍କୁ କମେଣ୍ଟ ବକ୍ସରେ କମେଣ୍ଟ କରିବା ପାଇଁ ପଡ଼ିବ। ଆଜିର ମୋର ଏ ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା? ଯଦି ଭଲ ଲାଗିଲା, ତାହେଲେ ଗୋଟିଏ ଲାଇକ୍ କରିଦିଅନ୍ତୁ ଆଉ ସାଙ୍ଗମାନଙ୍କ ସହିତ ଫେସବୁକ୍ରେ, ହ୍ୱାଟ୍ସଆପ୍ରେ ସବୁବେଳେ ସେୟାର କରିଦିଅନ୍ତୁ। ଆଉ ଏଇଭଳି ଭିଡ଼ିଓ ସବୁବେଳେ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ପ୍ରେସ୍ କରି ରଖନ୍ତୁ। ଆଜି ପାଇଁ ଏତିକି ରଖୁଛି। ଜୟ ଜଗନ୍ନାଥ।